ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଖବର ଦେଖିବା ଫଟାଫଟରେ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡି, ଖୁବ୍ ଶୀଘ୍ର ଉଦ୍ଧାର ହେବେ ଫସି ରହିଥିବା ଶ୍ରମିକ। ସନ୍ଧ୍ୟା 5ଟା ସୁଦ୍ଧା ବଡ଼ ଖବର ମିଳିପାରେ। ଆଉ 2ରୁ 3 ମିଟର ବାକି ଥିବା କହିଛନ୍ତି ଟନେଲ ଏକ୍ସପର୍ଟ। ବିଦେଶୀ ଟନେଲ ଏକ୍ସପର୍ଟ କ୍ରିସ୍ କୁପରଙ୍କ ବଡ଼ ସୂଚନା, ଆମେ ଏବେ ଖୋଳାଖୋଳି ଜାରି ରଖିଛୁ, ଆଉ କିଛି ମିଟର ବାକି ଅଛି। ତାଙ୍କ କହିବା କଥା, ଆଉ 2ରୁ 3 ମିଟର ବାକି ଅଛି ବୋଲି କୁପର କହିଛନ୍ତି। ସନ୍ଧ୍ୟା ସୁଦ୍ଧା 5ଟା ସୁଦ୍ଧା ଫଳାଫଳ ମିଳିପାରେ ବୋଲି ସେ କହିଛନ୍ତି। ଶ୍ରମିକମାନେ ବାହାରିବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ। ଏଥିପାଇଁ ଆମ୍ବୁଲାନ୍ସ ସହ ସମସ୍ତ ବ୍ୟବସ୍ଥା କରାଯାଇଛି। କେସିଆରଙ୍କ ଭାରତ ରାଷ୍ଟ୍ର ସମିତିକୁ ଝଟକା। ରୟତ ବନ୍ଧୁ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ନ ପଠାଇବାକୁ କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟ ନିର୍ବାଚନ କମିଶନ। ରବି ସିଜନ ପାଇଁ ରାଜ୍ୟର 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 10,000 ଲେଖାଏଁ ଟଙ୍କା ପଠାଇବାକୁ ତେଲେଙ୍ଗାନା ସରକାର ଅନୁମତି ମାଗିଥିଲେ, ଯାହାକୁ ନିର୍ବାଚନ କମିଶନ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ନିର୍ବାଚନ ବେଳେ ରାଲିରେ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଏହାର ପ୍ରଚାର ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ କମିଶନ। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଟି ହରିଶ ରାଓ ନିର୍ବାଚନ ରାଲିରେ ଏହା ଘୋଷଣା କରିଥିଲେ। ଚାଷୀମାନେ ସକାଳୁ ଉଠି ଚା ଜଳଖିଆ ଖାଇବା ପୂର୍ବରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଥିବ ବୋଲି ସେ କହିଥିଲେ, ଯାହା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ, ଯେଉଁଥିପାଇଁ ପୂର୍ବରୁ ଦେଇଥିବା ଅନୁମତିକୁ ଫେରାଇ ନେଇଛନ୍ତି ନିର୍ବାଚନ କମିଶନ। କୌଣସି ପରିସ୍ଥିତିରେ ନିର୍ବାଚନ ଶେଷ ନ ହେବା ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ପାଇଁ ଆସନ୍ତା 30 ତାରିଖରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ରୟତ ବନ୍ଧୁ ଯୋଜନା ଅନୁସାରେ ତେଲେଙ୍ଗାନା ଚାଷୀମାନେ ବର୍ଷର ଖରିଫ ଓ ରବି ସିଜନ ପାଇଁ 5,000 ଲେଖାଏଁ 10,000 ଟଙ୍କା ପାଇଥାନ୍ତି, ଯାହା ଉପରେ ବର୍ତ୍ତମାନ ରୋକ ଲଗାଇ ଦେଇଛନ୍ତି କମିଶନ। ଏହି ପଦକ୍ଷେପ ପରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ପତ୍ର ଲେଖିଛି ଭାରତ ରାଷ୍ଟ୍ର ସମିତି। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ନ ଗଲେ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବେ ବୋଲି କହିଛି ଭାରତ ରାଷ୍ଟ୍ର ସମିତି। ଇସ୍ରାଏଲ ହମାସ ମଧ୍ୟରେ ବଢ଼ିଲା ଆହୁରି 2 ଦିନିଆ ଅସ୍ତ୍ରବିରତି। 4 ଦିନ ପରେ 2 ଦିନିଆ ଅସ୍ତ୍ରବିରତି ବଢ଼ାଯାଇଛି। ଏହି 2 ଦିନରେ 10 ଜଣ ଲେଖାଏଁ ପଣବନ୍ଦୀଙ୍କୁ ହମାସ ଛାଡ଼ିବ। ପ୍ରତିବଦଳରେ 30 ଜଣ ଲେଖାଏଁ ପାଲେଷ୍ଟାଇନ ବନ୍ଧକକୁ ଛାଡ଼ିବ ଇସ୍ରାଏଲ। ଏଥିପାଇଁ ଇସ୍ରାଏଲ ହମାସ ମଧ୍ୟରେ ସହମତି ପ୍ରକାଶ ପାଇଛି। ଏନେଇ ଆମେରିକା ଓ କତାର ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତିକୁ ସ୍ୱାଗତ କରିଛନ୍ତି ଆମେରିକା ଓ କତାର। ଛୋଟ ପିଲା, ମହିଳାଙ୍କୁ ମୁକ୍ତ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଶୁକ୍ରବାରରୁ 4 ଦିନିଆ ଅସ୍ତ୍ରବିରତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଗାଜାରେ 50 ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। 150 ଜଣ ବନ୍ଧକଙ୍କୁ ଛାଡ଼ିଛି ଇସ୍ରାଏଲ ପ୍ରଶାସନ। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ସମୟରେ ପ୍ରାୟ 240 ଜଣଙ୍କୁ ହମାସ ଗାଜାରେ ପଣବନ୍ଦୀ କରି ରଖିଥିଲା। ଏମାନଙ୍କୁ ମୁକ୍ତ କରିବା ପାଇଁ ତମାମ ଦେଶ ପ୍ରୟାସ ଜାରି ରଖିଥିଲେ। ଶୁକ୍ରବାରଠୁ ଆରମ୍ଭ ହୋଇଥିବା ଅସ୍ତ୍ରବିରତି ପ୍ରକ୍ରିୟା ଆହୁରି 2 ଦିନ ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ ଆରମ୍ଭ ହୋଇଛି। ସ୍କାନିଂ ପାଇଁ ଶ୍ରୀମନ୍ଦିର ବୈଷୟିକ କୋର କମିଟି ସଦସ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଜିବି ଗଡ଼ନାୟକଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ରହିଛନ୍ତି। ଟିମ୍ରେ ସାମିଲ ଅଛନ୍ତି ଫଟୋଗ୍ରାଫି ସଦସ୍ୟ, ସର୍ଭେ ଟିମ୍, ଡ୍ରାଫ୍ଟସମ୍ୟାନ, ଟେକ୍ନିସିଆନ। 15 ଜଣିଆ ଟିମ୍ରେ ଅଛନ୍ତି ମୁମ୍ବାଇର 3 ଜଣିଆ ବୈଷୟିକ ଟିମ୍, ଜଣେ ଇଞ୍ଜିନିୟର, 2 ଜଣ ଟେକ୍ନିସିଆନ ଅଛନ୍ତି। ଲେଜର ସ୍କାନର 360 ଡିଗ୍ରୀରେ 3D photo ଉଠାଇବେ ଏମାନେ। ଏହାର ଉଚ୍ଚତା 7 ଇଞ୍ଚ, ଚଉଡ଼ା 4 ଇଞ୍ଚ। ଏହା ପଏଣ୍ଟ କ୍ଲାଉଡ୍ ପ୍ରୋସେସିଂରେ ଫଟୋ ଉଠାଇବ। ଆଉଟ୍ ଡେସ୍କ ସଫ୍ଟୱେୟାରରେ କ୍ୟାପଚର ହେବାର 3 ମିନିଟ୍ରେ ଫୁଲ୍ ଡୋମ୍ ସ୍କାନ୍ କରିବା ସହ 150 ମେଗାପିକ୍ସ ଇମେଜ୍ କରିବ। ଏଥିରେ ପୁରା ଫାଟର ସମ୍ପୂର୍ଣ୍ଣ ମାପ ଅନୁସାରେ ଫଟୋ ଆସିବ। ଏଏସ୍ଆଇ ଲେଜର ସ୍କାନିଂ କରି କେଉଁ ଜାଗାରେ ଫାଟ ଅଛି ତାର ରିପୋର୍ଟ ଦେବା ପରେ ଶ୍ରୀମନ୍ଦିର ବୈଷୟିକ କମିଟି ସହ ଆଲୋଚନା କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ରତ୍ନଭଣ୍ଡାର ବାହାର କାନ୍ଥ ଅସୁରକ୍ଷିତ ଥିବା ରିପୋର୍ଟ ଆସିବା ପରେ ଭିତର ରତ୍ନଭଣ୍ଡାରର ମରାମତି କରାଯିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ମଲ୍ଲାକା ଷ୍ଟ୍ରେଟ୍ରେ ସୃଷ୍ଟି ହୋଇଛି ଲଘୁଚାପ ବଳୟ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସମ୍ଭାବ୍ୟ ବାତ୍ୟାର ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଡିସେମ୍ବର 2 ବେଳକୁ ଏହା ବାତ୍ୟାର ରୂପ ନେବ। ସେତେବେଳକୁ ଏହା ତାମିଲନାଡୁ ନିକଟବର୍ତ୍ତୀ ମଝି ସମୁଦ୍ରରେ ଥିବ। ତେବେ ଏହାପରେ ବାତ୍ୟା କେଉଁ ଆଡ଼କୁ ଯିବ ସେ ନେଇ ସୂଚନା ନାହିଁ। ଆଜି କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ବୈଠକ ବସିବ। ଦେଶରେ କଳାଧନ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଏଠି ଆଲୋଚନା ହେବ। ବୈଠକରେ ସିବିଆଇ, IT, ED, ଏନ୍ସିବିର ବିଭାଗ ଅଧିକାରୀ ଯୋଗଦେବେ। ଏହାବାଦ କଷ୍ଟମ, ଡାଇରେକ୍ଟ ଟ୍ୟାକ୍ସ, ଭିଜିଲାନ୍ସ, କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ବି ଉପସ୍ଥିତ ରହିବେ। କଳାଧନ ଠାବ କରିବା ପାଇଁ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠିତ ହୋଇଛି ଏସ୍ଆଇଟି। ସରିଲା ଧର୍ମର ମାସ କାର୍ତ୍ତିକ। ଆଜି ଛାଡ଼ଖାଇ। କାର୍ତ୍ତିକ ମାସ ସାରା ପ୍ରାୟ ଓଡ଼ିଆମାନେ ଆମିଷ ଖାଇନଥାନ୍ତି। ଆଉ ଏକ ମାସ ପରେ ସମସ୍ତଙ୍କୁ ଅପେକ୍ଷା ଥାଏ ଛାଡ଼ଖାଇକୁ। ତେଣୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଆମିଷ ମାର୍କେଟରେ ସକାଳୁ ଲୋକଙ୍କ ଗହଳି ଲାଗିଥିଲା। ନିଜ ଇଚ୍ଛା ଅନୁଯାୟୀ ମାଛ, ଚିକେନ, ମଟନ କିଣି ନେଇଛନ୍ତି ସମସ୍ତେ। ମଙ୍ଗଳବାର ଥିବାରୁ ଆମିଷ ବଜାରରେ ସେତେଟା ଭିଡ଼ ଦେଖିବାକୁ ମିଳିନଥିଲା। ଆସନ୍ତାକାଲି ବୁଧବାର ଜମିବ ଛାଡ଼ଖାଇ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ ଆଜି ଗୁଆହାଟୀରେ ଖେଳାଯିବ। ଘରୋଇ ଦଳ ସିରିଜ୍ରେ 2-0 ଆଗୁଆ ଥିବାବେଳେ ଆଜିର ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ରହିବ ଟିମ୍। ଭାରତୀୟ ଯୁବ ବ୍ୟାଟର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଗୁଆହାଟୀ ବର୍ଷାପଡ଼ା ଷ୍ଟାଡିୟମରେ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ଥିବାରୁ ଏଠାରେ ବି ରନ୍ ବର୍ଷା ହୋଇପାରେ। ତେଣୁ ଭାରତର ଯୁବ ବ୍ୟାଟରମାନେ ପ୍ରଥମ ଦୁଇ ମ୍ୟାଚ୍ରେ ମୋଟ 36ଟି ଚୌକା, 24ଟି ଛକା ମାରି ସାରିଛନ୍ତି। ବିଶ୍ୱକପ୍ ଫାଇନାଲ ପରାଜୟ ପରେ ସପ୍ତାହ ପାଇଁ ବିଶ୍ରାମ ନେଇଥିବା ଆୟର ଦଳକୁ ଫେରୁଛନ୍ତି। ସେ ଋତୁରାଜ ଗାୟକୱାଡଙ୍କଠାରୁ ଉପ ଅଧିନାୟକ ଦାୟିତ୍ୱ ବି ସମ୍ଭାଳିବେ। କିନ୍ତୁ ଆୟରଙ୍କ ଆଗମନ ପରେ ତିଲକ ବର୍ମାଙ୍କୁ ଚୂଡ଼ାନ୍ତ ଏକାଦଶ ବାହାରକୁ ଯିବାକୁ ପଡ଼ିବ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ଥାନା ଅଧିକାରୀ। ଏହି ଥାନା ଅଧିକାରୀ କୋରାପୁଟ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀ। କ୍ୱାର୍ଟର୍ସରୁ ମିଳିଛି ଆଉ ନଗଦ 25 ଲକ୍ଷ ଟଙ୍କା। କଟକ ବକ୍ସି ବଜାର ସ୍ଥିତ ବାସଭବନରୁ ଜବତ ହୋଇଛି ଟଙ୍କା। ବିଡ଼ା ବିଡ଼ା ହୋଇଥିଲା 500 ଟଙ୍କିଆ ନୋଟ୍, ତା ସହିତ ଅନ୍ୟାନ୍ୟ ନୋଟ୍ ମଧ୍ୟ ଜବତ କରାଯାଇଛି। ଗତକାଲି ବୈପାରିଗୁଡ଼ା ଆଇଆଇସିଙ୍କ ଘରେ ହୋଇଥିଲା ରେଡ୍ ଏବଂ ଆଇଆଇସିଙ୍କ ବୈପାରିଗୁଡ଼ା ଘରୁ ମିଳିଥିଲା 7.5 ଲକ୍ଷ। ବର୍ତ୍ତମାନ ସୁଦ୍ଧା 32.5 ଲକ୍ଷ ଟଙ୍କା ଜବତ ହେଲାଣି। ବୈପାରିଗୁଡ଼ାରୁ କଟକ ଆସିବା ବାଟରେ ବସ୍ରୁ ଗିରଫ କରାଯାଇଥିଲା ତାଙ୍କୁ। କାଲିଠୁ ଆରମ୍ଭ ହୋଇଛି କଟକର ବାଲିଯାତ୍ରା। ଡିସେମ୍ବର 4ରେ ଶେଷ ହେବ ବୃହତ୍ ବାଣିଜ୍ୟିକ ମେଳା। ବାଲିଯାତ୍ରାର ଉଭୟ ପଡ଼ିଆରେ 1500ରୁ ଅଧିକ ଷ୍ଟଲ୍ ଖୋଲିଥିବା ବେଳେ କେବଳ ଓର୍ମାସ ପରିସରରେ 420ରୁ ଅଧିକ ଷ୍ଟଲ୍ ରହିଛି। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ କଟକ ଇନ୍ କଟକରେ ଗ୍ରାମୀଣ କଟକର ଝଲକ, ଯେଉଁଥିରେ ଗ୍ରାମୀଣ ଜୀବନ ଜୀବିକା ପରମ୍ପରା ଖୁବ୍ ଆକର୍ଷଣୀୟ ଢଙ୍ଗରେ ପ୍ରଦର୍ଶନ କରାଯାଉଛି। ଉଦ୍ଘାଟନ ସମାରୋହରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ବି ଏଥିରେ ଯୋଗ ଦେଇଥିଲେ। ବାଲିଯାତ୍ରାର କଳେବର ଦିନକୁ ଦିନ ବୃଦ୍ଧି ପାଉଛି। ଭୁବନେଶ୍ୱର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଷଷ୍ଠ ସମାବର୍ତ୍ତନ ଉତ୍ସବ କ୍ୟାମ୍ପସରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ management, communication, commerce, social media ଓ ଲ ବିଭାଗର ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଓ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ଏଥିରେ ଶ୍ରୀ ପ୍ରକାଶ ଶୁକ୍ଲା, ମହିନ୍ଦ୍ରା ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଦୁଇ ବିଶିଷ୍ଟ ବ୍ୟକ୍ତିଙ୍କୁ ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ସମ୍ମାନଜନକ ଡିଲିଟ୍ ଉପାଧି ଦିଆଯାଇଛି। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଅଧ୍ୟକ୍ଷ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇଥିଲା। ଶ୍ରୀ ଗୁରୁ ଭାଗବତ ଜନ୍ମତିଥି ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆନନ୍ଦ ଉଲ୍ଲାସର ବାତାବରଣରେ ପାଳିତ ହୋଇଛି। ଏହି ଉତ୍ସବରେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରୀଗୁରୁ ଭାଗବତ ଟୁଙ୍ଗି ଟ୍ରଷ୍ଟର ସଦସ୍ୟ ଶଙ୍ଖ, ଘଣ୍ଟ, ଘଣ୍ଟା, ମନ୍ତ୍ରଧ୍ୱନି, ଗୁରୁ ଭାଗବତ ପାଠ ସହ ସୁସଜ୍ଜିତ ରଥ ପଟୁଆର ସଭାସ୍ଥଳରେ ପହଞ୍ଚିଥିଲେ।
ଏହି ଉତ୍ସବରେ ଶ୍ରୀଗୁରୁ ଭାଗବତ ଓଡ଼ିଆ ରଚନାର ଦ୍ୱିତୀୟ ଭାଗ ଉନ୍ମୋଚିତ ହୋଇଥିଲା। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଏହାକୁ ଉନ୍ମୋଚନ କରିଥିଲେ। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଶ୍ରୀଗୁରୁ ଭାଗବତ ପାଲା, ଶାଶ୍ୱତ ଯୋଶୀଙ୍କ ଓଡ଼ିଶୀ ନୃତ୍ୟ। କାର୍ଯ୍ୟକ୍ରମରେ ଛତିଶଗଡ଼, ବିହାର, ଆନ୍ଧ୍ର, ନୂଆଦିଲ୍ଲୀ ରାଜ୍ୟ ସମେତ ବିଦେଶରୁ ବି ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଢଙ୍କପାଣି ରୋଡ ସାଇ ମନ୍ଦିର ଓ ଭିଡି ସାଇ ଗ୍ଲୋବାଲ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଲାଞ୍ଚ ନେବା ବେଳେ ଧରାପଡ଼ିଲେ କାର୍ଯ୍ୟରତ ଡାକ୍ତର। ଆଖି ଅପରେସନ ପାଇଁ 5500 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗିରଫ ଡାକ୍ତର ସୋନପୁର ମୁଖ୍ୟ ଡାକ୍ତରଖାନାର ଚକ୍ଷୁ ବିଶେଷଜ୍ଞ ଡାକ୍ତର ସଞ୍ଜୀବ କୁମାର କର। ସୋନପୁର ଜିଲ୍ଲା ଜାଲୋଇ ଗାଁର ଲକ୍ଷ୍ମଣ ତ୍ରିପାଠୀଙ୍କ ଆଖି ଅପରେସନ ପାଇଁ ସେ ମେଡିକାଲକୁ ଆସିଥିଲେ। ଆଖି ଅପରେସନ ପାଇଁ ଡାକ୍ତର ସଞ୍ଜୀବ କୁମାର 5500 ଟଙ୍କା ମାଗିଥିଲେ ଲାଞ୍ଚ। ଏହି ନେଇ ସମ୍ପୃକ୍ତ ପରିବାର ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଆଉ ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଘଟଣା ପରେ ତାଙ୍କ ସୋନପୁର ସରକାରୀ ବାସଭବନ ସହ ବଲାଙ୍ଗୀର ସହର ସୁଦପଡ଼ା ନିକଟରେ ପୈତୃକ ବାସଭବନରେ ତଦନ୍ତ ଜାରି ରହିଛି। ଡାକ୍ତର ସଞ୍ଜୀବ କରଙ୍କ ବଲାଙ୍ଗୀର ଦୁଇ ମହଲା କୋଠା ସହ ଚଷମା ଦୋକାନ ବି ରହିଛି। ଗଜପତି ପାରଳାଖେମୁଣ୍ଡି ପୌର ପରିଷଦର ଅଳିଆଗଦା ଘୁଞ୍ଚାଇବା ଦାବିରେ 1 ନମ୍ବର ୱାର୍ଡ ବାସିନ୍ଦାଙ୍କ ଆନ୍ଦୋଳନ। ସହରରୁ ପ୍ରତିଦିନ 2 ଟନ୍ରୁ ଅଧିକ ଅଳିଆ ସଂଗ୍ରହ ହେଉଛି, ସେଗୁଡ଼ିକୁ ଆଣି ଜନବସତି ନିକଟରେ ପକାଇ ଦିଆଯାଉଛି। ଦୀର୍ଘ ଦିନ ହେଲା ନଷ୍ଟ କରାଯାଇନଥିବାରୁ ସେହି ସ୍ଥାନରେ ଅବସ୍ଥା ଏଭଳି ଯେ ଏକ ଛୋଟିଆ ପାହାଡ଼ର ଭ୍ରମ ସୃଷ୍ଟି ହେଉଛି। ଏଭଳି ସ୍ଥିତି ଯୋଗୁଁ ଓମ୍ ଶାନ୍ତି କଲୋନୀ, ଗ୍ରିଡକୋ କାର୍ଯ୍ୟାଳୟ ସମେତ ଆଖପାଖ ଅଞ୍ଚଳରେ ଲୋକେ ତୁତି ଗନ୍ଧମୟ ପରିବେଶରେ ରହିବାକୁ ବାଧ୍ୟ ହେଉଛନ୍ତି। ବାରମ୍ବାର କହିବା ପରେ ଅଳିଆ ଗଦା ସ୍ଥାନାନ୍ତର ହେଉନି, ଓଲଟି ଏହାକୁ ନଷ୍ଟ କରିବା ପାଇଁ ପୋଡ଼ିବା ସମୟରେ ନିର୍ଗତ ଧୂଆଁ ଯୋଗୁଁ ଏହି ଅଞ୍ଚଳର ଲୋକେ ଅଣନିଶ୍ୱାସୀ ହୋଇପଡୁଛନ୍ତି। ଏହାର ପ୍ରତିବାଦରେ ଅଳିଆ ଗଦାକୁ ଜନବସତିଠୁ ଦୂରରେ କୌଣସି ସ୍ଥାନକୁ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି ପୌର ଉପାଧ୍ୟକ୍ଷ। ସାନିଟେସନ ଇନ୍ସପେକ୍ଟର ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ ଆୟୋଜିତ ନୌକା ଚାଳନା ପ୍ରତିଯୋଗିତା 60 ବର୍ଷ ଧରି ଆୟୋଜିତ ହୋଇଆସୁଛି। ଏହି ପ୍ରତିଯୋଗିତା ଯେଉଁଥିରେ ଭାଗ ନେଇଥିଲେ ସମସ୍ତେ। କାର୍ତ୍ତିକ ପୂର୍ଣ୍ଣିମା ତିଥିର ଅପରାହ୍ନରେ ଜିଲ୍ଲା ବାହାରର ବିଭିନ୍ନ ସ୍ଥାନର ନାବିକମାନଙ୍କୁ ନେଇ ପ୍ରତିଯୋଗିତା ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 70 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସହରର ଭାଗବତ ପାଠାଗାର ପକ୍ଷରୁ ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଏହା ନିଆରା ଉଦ୍ୟମ। ପ୍ରତିଯୋଗିତାରେ କୃତି ନାବିକଙ୍କୁ ପୁରସ୍କାର କରାଯାଇଥିଲା। ଏହି ନୌକା ରେସ୍ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଜମିଥିଲା। ଓଡ଼ିଶାର ଏକ ପ୍ରିମିୟର ଡିଜାଇନର ପୋଷାକ ବ୍ରାଣ୍ଡ, ଯାହା ବର୍ତ୍ତମାନ ଭର୍ଚୁଆଲ ଷ୍ଟୋର www.chihili.com ମାଧ୍ୟମରେ ଉପଲବ୍ଧ ହେଉଛି। ଚିହିଲି ପ୍ରସ୍ତୁତ ଡିଜାଇନର ପୋଷାକଠୁ ଆରମ୍ଭ କରି ନିଜେ ଡିଜାଇନ କରିବାକୁ କିମ୍ବା ଚିହିଲିର ଡିଜାଇନରଙ୍କ ଦ୍ୱାରା ତିଆରି କିମ୍ବା ଉପଲବ୍ଧ ଡିଜାଇନ ସବୁ ଏଠି ମିଳିବ। ଶୁଭାରମ୍ଭ ହେଲା ଚିହିଲି। ଗ୍ରାହକମାନେ ଉପଯୁକ୍ତ ମୂଲ୍ୟରେ ନିଜ ମନପସନ୍ଦର ଡିଜାଇନର ପୋଷାକ ପାଇପାରିବେ। ମୂଲ୍ୟରେ ସ୍ୱଚ୍ଛତା ଆଣିବା, ଗ୍ରାହକଙ୍କୁ ନିଜସ୍ୱ ଡିଜାଇନର ହେବାକୁ ଉତ୍ସାହିତ କରିବା, ଚିନ୍ତାଧାରାକୁ ସେମାନଙ୍କର ଉଜ୍ଜଳ କରିବା ସାହାଯ୍ୟ କରିବା, କପଡ଼ା ପସନ୍ଦ କରିବା, ଭର୍ଚୁଆଲ ଷ୍ଟୋରରୁ ଅର୍ଡର କରିବା ଭଳି ବହୁ ସୁବିଧା ଚିହିଲିରେ ମିଳିବ। ଏହା ସହ ପ୍ରତ୍ୟେକ ସପ୍ତାହରେ ସ୍ୱତନ୍ତ୍ର ଅଫର, ନୂତନ ଯୁଗର ନୂଆ ନୂଆ ଡିଜାଇନ ସହ ନିୟମିତ ଭାବେ ଅପଡେଟ୍ ହେବ। ଚିହିଲି ହେଉଛି ଫୋର୍ ହୁକ୍ ପ୍ରାଇଭେଟ ଲିମିଟେଡର ଉଦ୍ୟମ, ଯାହା ମହିଳା ଉଦ୍ୟମୀଙ୍କ ଦ୍ୱାରା ମିଳିତ ଭାବେ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡ଼ିଶା ସହ ପଞ୍ଜୀକୃତ ସଂସ୍ଥା। ଚାଷୀର ପିଛା ଛାଡୁନାହିଁ ଦୁର୍ଦ୍ଦଶା। ଏକର ଏକର ଧାନ ଫସଲରେ ପୋକ ଲାଗିଲାଣି। ଆଉ ପୋକ ଲାଗି ପତ୍ର ଶୁଖି ନଷ୍ଟ ହେଉଥିବା ବେଳେ ଅମଳକୁ ନେଇ ଚିନ୍ତାରେ ଚାଷୀ। ପୁରୀ ପିପିଲି ବ୍ଲକର ହାଟସାହି ପଞ୍ଚାୟତର ଏକର ଏକର ଧାନ ଫସଲରେ ଜଉ ପୋକ ଲାଗିଛି। ଏବେ ଧାନ ପାଚିବା ଅବସ୍ଥାରେ ଥିବା ବେଳେ ଜଉ ପୋକ ଯୋଗୁଁ ଧାନ ଗଛ ଶୁଖିଲାଣି ଏବଂ କୀଟନାଶକ ପ୍ରୟୋଗ କରାଯାଉଛି, କିନ୍ତୁ ତାହା କାମ କରୁନାହିଁ। ବଜାରରେ ମିଳୁଥିବା କୀଟନାଶକ କାମ କରୁନାହିଁ। ସରକାରୀ ସ୍ତରର କୀଟନାଶକ ଯୋଗାଇ ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ଆଉ ଅଳ୍ପ କିଛି ଦିନ ପରେ ଚାଷୀ ଧାନ ଅମଳ କରିଥାନ୍ତେ, କିନ୍ତୁ ଏହି ସମୟରେ ଜଉ ପୋକ ତାର କାୟା ବିସ୍ତାର କରୁଛି। ହାତ ଉଧାରୀ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଋଣ ଭାରକୁ ନେଇ ଚିନ୍ତାଗ୍ରସ୍ତ। ସେପଟେ କ୍ଷେତ୍ର ପରିଦର୍ଶନ କରି ରୋଗ ନିୟନ୍ତ୍ରଣ ନେଇ ପଦକ୍ଷେପ ନିଆଯିବ ବୋଲି କୃଷି ଅଧିକାରୀ କହିଛନ୍ତି। ଚାଷୀର ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ଦେବ ଦୈବ ଦୁର୍ବିପାକ ତ ଆଉ କେତେବେଳେ ନକଲି ବିହନ, କୀଟନାଶକ ଯୋଗୁଁ ଚାଷୀର ଚାଷ ଉଜୁଡ଼ି ଯାଉଛି। ସମୟ ଥାଉ ଥାଉ ଏଥିପ୍ରତି କୃଷି ବିଭାଗ ତତ୍ପରତା ନ ଦେଖାଇଲେ ଏ ବର୍ଷର ଅମଳ କରିପାରିବେନି ଚାଷୀ। ତେଣୁ ଖୁବ୍ ଶୀଘ୍ର କୃଷି ବିଭାଗ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ଲୋକେ ଦାବି କରିଛନ୍ତି।
ଓହ୍ଲାଇଲେ ପୂର୍ବତନ ଆଇଏଏସ୍ ଭି କାର୍ତ୍ତିକେୟନ ପାଣ୍ଡିଆନ। ସୋମବାର ଏକ ନିରାଡମ୍ବର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେଡିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ସେ ଓଡ଼ିଶାର ଉନ୍ନତି ପାଇଁ ବହୁ ବର୍ଷ ହେଲା କଠିନ ପରିଶ୍ରମ କରିଆସୁଛନ୍ତି ଏବଂ ଏବେଠୁ ସେ ଦଳର ଜଣେ ସଦସ୍ୟ ଭାବରେ କାମ କରିବେ। ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିରେ ସାମିଲ ହେବା ନେଇ ଖବର ଆସିବା ପରେ ସୋସିଆଲ ମିଡିଆରେ ବି ହିଟ୍। ଦିନରେ ଟପ୍ ଟ୍ରେଣ୍ଡରେ ଥିଲେ ପାଣ୍ଡିଆନ। ତାଙ୍କୁ ଗୁଡ୍ ଲକ୍ ଜଣାଇଥିଲେ ଶୁଭେଚ୍ଛୁ। ହଜାର ହଜାର ୟୁଜର ପାଣ୍ଡିଆନଙ୍କ ସମ୍ପର୍କିତ ଖବରରେ ରୁଚି ରଖିଥିଲେ। ଖବର ଏବଂ ପୋଷ୍ଟ ସେୟାର କରିଥିଲେ। ଆଇଏଏସ୍ ଅଫିସର ଥିବା ସମୟରୁ ହିଁ ଦେଶରେ ଜଣେ ଚର୍ଚ୍ଚିତ ଚେହେରା ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ସହିତ ପାଣ୍ଡିଆନଙ୍କର ନାଁ ସବୁବେଳେ ଆସୁଥିଲା। କେସିଆରଙ୍କ ଭାରତ ରାଷ୍ଟ୍ର ସମିତିକୁ ଝଟକା। ରୟତ ବନ୍ଧୁ ଯୋଜନାରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ନ ପଠାଇବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ରବି ସିଜିନ୍ ପାଇଁ ରାଜ୍ୟର 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 10,000 ଲେଖାଏଁ ଟଙ୍କା ପଠାଇବାକୁ ତେଲେଙ୍ଗାନା ସରକାର ଅନୁମତି ମାଗିଥିଲେ, ଯାହାକୁ ନିର୍ବାଚନ କମିଶନ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ନିର୍ବାଚନ ବେଳେ ରାଲିରେ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଏହାର ପ୍ରଚାର ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ କମିଶନ। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଟି ହରିଶ ରାଓ ନିର୍ବାଚନ ରାଲିରେ ଏହାକୁ ଘୋଷଣା କରିବା ପରେ ନିର୍ବାଚନ କମିଶନ ପୂର୍ବରୁ ଦେଇଥିବା ଅନୁମତିକୁ ଫେରାଇ ନେଇଛନ୍ତି। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଣ୍ଡାମାନ ସାଗରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ କ୍ରମଶଃ ଘନୀଭୂତ ହୋଇ ଅବପାତ ଓ ପରେ ବାତ୍ୟାର ରୂପ ନେଇପାରେ। ଡିସେମ୍ବର 1 ତାରିଖରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ମୁହାଁ ହୋଇପାରେ ବୋଲି ବିଭିନ୍ନ ପାଣିପାଗ ମଡେଲ ଆକଳନ କରିଛନ୍ତି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଅନୁମାନ କରିଛନ୍ତି, ଆସନ୍ତା ସପ୍ତାହ ଆରମ୍ଭରୁ ଏହି ବାତ୍ୟା ଆନ୍ଧ୍ରପ୍ରଦେଶରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ଉପକୂଳ ଅତିକ୍ରମ କରିପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟାର ଗତିପଥ ସମ୍ପର୍କରେ ଏଯାଏଁ କୌଣସି ସୂଚନା ଦେଇନାହିଁ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡି। ସମୟ ଯେତିକି ଗଡୁଛି, ସେତିକି ଜଟିଳ ହେଉଛି ସ୍ଥିତି। 16 ଦିନ ହେଲାଣି ଅନ୍ଧାରୀ ଟନେଲରେ ଫସିଛନ୍ତି 41 ଶ୍ରମିକ। ଉଦ୍ଧାର ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ। ସବୁଠାରୁ ଉତ୍ତମ ପ୍ରଦର୍ଶନ ପାଇଁ ଓଡ଼ିଶାକୁ ମିଳିଲା ପୁରସ୍କାର। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ହୋଇଥିଲା ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳା। ସେଥିରେ ଓଡ଼ିଶା ମଣ୍ଡପ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଶେଷରେ କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ମଣ୍ଡପ ସର୍ବଶ୍ରେଷ୍ଠ ମଣ୍ଡପ ଭାବେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ରାଜ୍ୟର ପଦାଧିକାରୀ ମେଡାଲ ଓ ମାନପତ୍ର ଗ୍ରହଣ କରିଥିଲେ। ଜଟଣୀ ଥାନା ତରବୋଇ ଗାଁରେ ଗୋଷ୍ଠୀ ସଂଘର୍ଷ, ବୋମା ମାଡ଼, ପରସ୍ପର ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। ସାମାନ୍ୟ କଥାକୁ କେନ୍ଦ୍ର କରି ଗତ ରାତିରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ 2 ଜଣ ଆହତ ହୋଇଛନ୍ତି। ଜଟଣୀ ଥାନାରେ ଏତଲା ପରେ ପୋଲିସ ତଦନ୍ତ କରୁଛି। ସୁନ୍ଦରଗଡ଼ରେ ହାତୀ ଆକ୍ରମଣରେ ଜଣେ ମୃତ। ବିଲକୁ ଯାଉଥିବା ବେଳେ ହାତୀ ଆକ୍ରମଣ କରିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ଗାଁ ଫରେଷ୍ଟ ରେଞ୍ଜ ଗଡ଼ବଡ଼ବାହାଲର ହୀରାଲାଲ ବେହେରା ସକାଳେ ପାଖକୁ ଗାଁକୁ ତାଙ୍କର ଆସିଥିବା ନେଇ ହାତୀ ସୂଚନା ପାଇଥିଲେ ଫୋନ୍ରେ। ଫଳରେ ଚାଷ କ୍ଷତି ହେବା ଆଶଙ୍କାରେ ହୀରାଲାଲ ଘରୁ ବାହାରି ଯାଇଥିଲେ। ହାତୀ ହାବୁଡ଼ରେ ପଡ଼ିଯିବାରୁ ହାତୀ ହୀରାଲାଲକୁ ଶୁଣ୍ଢରେ କଚାଡ଼ି ଦେବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। କିଛି ଦିନ ହେବ ପଞ୍ଚରା ଅଞ୍ଚଳରୁ 30ରୁ ଅଧିକ ହାତୀ ଫସଲ ନଷ୍ଟ କରୁଛନ୍ତି। ଚୀନରେ ଭୟଙ୍କର ବେଗରେ ବ୍ୟାପୁଛି ସଂକ୍ରମଣ। ଉତ୍ତର ଚୀନରେ ଅତି ତୀବ୍ର ବେଗରେ ଛୋଟ ପିଲାମାନେ ସଂକ୍ରମଣର ଶିକାର ହେଉଛନ୍ତି। ପିଲାମାନେ ଥଣ୍ଡା, ଜ୍ୱର, କାଶ, ଛିଙ୍କ ସହ ଫ୍ଲୁ, ନିମୋନିଆ, କୋଭିଡରେ ଆକ୍ରାନ୍ତ ହେଉଛନ୍ତି। ଏକକାଳୀନ ଅନେକ ରୋଗରେ ଆକ୍ରାନ୍ତ ହେଉଥିବାରୁ ଏହାକୁ କକଟେଲ ଭାଇରସ କୁହାଯାଉଛି।
ହସ୍ପିଟାଲରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହା ଏକ ଜାତୀୟ ସଂକ୍ରାମକ ମହାମାରୀର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଛୋଟ ପିଲାମାନେ ବିଶେଷ କରି ଏହି ସଂକ୍ରମଣର ଶିକାର ହେଉଛନ୍ତି। ବେଜିଂ ଜେନେରାଲ ଆଭିଏସନ ହସ୍ପିଟାଲରେ ଗତବର୍ଷ ତୁଳନାରେ ଛୋଟ ପିଲାଙ୍କ ଭର୍ତ୍ତି ସଂଖ୍ୟା 50%ରୁ ଅଧିକ ବଢ଼ିଛି। ଶିଶୁ ରୋଗ ବିଭାଗରେ ଡାକ୍ତର, ନର୍ସ ସମେତ ଅନ୍ୟ ଆନୁଷଙ୍ଗିକ ସୁବିଧା ବଢ଼ାଯାଉଛି। ଟିଆନଜେନ୍ରେ ଗତ 24 ଘଣ୍ଟାରେ 13,000ରୁ ଅଧିକ ରୋଗୀ ଭର୍ତ୍ତି ହେଲେଣି। କେତେକ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ 5 ଦିନ ୱେଟିଂ ରହୁଛି। ଏହା ହେଉଛି ଚୀନର ବେଜିଂର ଏକ ଶିଶୁ ହସ୍ପିଟାଲର ଦୃଶ୍ୟ, ଯେଉଁଠି ୱେଟିଂ ଏରିଆରେ କିଭଳି ବଡ଼ ଭିଡ଼ ରହିଛି। ଏଠାକୁ ଆସୁଥିବା ଅଧିକାଂଶ ଶିଶୁ ଶ୍ୱାସକ୍ରିୟା ଜନିତ ଅସୁବିଧାର ସାମ୍ନା କରୁଛନ୍ତି। ଏହି ଦୃଶ୍ୟକୁ ଦେଖି ଯେ କେହି ଭୟଭୀତ ହେବା ସ୍ୱାଭାବିକ। କେତେକ ଏଥିରୁ ସ୍କୁଲଗୁଡ଼ିକୁ ଛୁଟି କରିବା ପାଇଁ ଦାବି କରିଛନ୍ତି। ଏହି ପ୍ରକାର ସ୍ଥିତି ଲାଗି ରହିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ କର୍ତ୍ତୃପକ୍ଷଙ୍କଠାରୁ ଅଧିକ ତଥ୍ୟ ମାଗିଛନ୍ତି। ବିଭିନ୍ନ ଦେଶ ଆଲର୍ଟ ରହିବା ସହ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କଲେଣି। ନବୀନ ନିବାସରେ ନେତାଙ୍କ ଭିଡ଼। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜେଡିରେ ଯୋଗ ଦେବା ପରେ ଶୁଭେଚ୍ଛା ଦେବାକୁ ପହଞ୍ଚୁଛନ୍ତି ବିଜେଡି ନେତା, ବିଭିନ୍ନ ବର୍ଗର ଲୋକେ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଗ୍ରାମୀଣ ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀମୟୀ ମିଶ୍ର ପ୍ରମୁଖ ପାଣ୍ଡିଆନଙ୍କୁ ଭେଟିଛନ୍ତି। ମନ୍ତ୍ରୀ ଅତନୁ ସବ୍ୟସାଚୀ କହିଛନ୍ତି, ପାଣ୍ଡିଆନଙ୍କ ପରି ସେନାପତି ଦଳକୁ ଆସିବା ଦ୍ୱାରା ଦଳ ଅଧିକ ସଶକ୍ତ ହେବ। ପୂର୍ବରୁ ପାଣ୍ଡିଆନ ସରକାରରେ ଆସେଟ୍ ଥିଲେ, ଏବେ ଦଳରେ ବି ଆସେଟ୍ ହେବେ। କେଉଁ ଭୂମିକାରେ ରହିବେ ବଡ଼ କଥା ନୁହେଁ, କିନ୍ତୁ ଦଳରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ବିକାଶରେ ତାଙ୍କର ଯେମିତି ଭୂମିକା ଥିଲା ସେମିତି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବେ। ତାଙ୍କ ଭଳି ସେନାପତି ରହିଲେ ଦଳ ଅଧିକ ଶାଣିତ ଓ ସଶକ୍ତ ହେବ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି, ପାଣ୍ଡିଆନଙ୍କ ପ୍ରଶାସନିକ ଦକ୍ଷତାକୁ ଦଳ ଉପଯୋଗ କରିବ। ତାଙ୍କର ଭିଜନ ଯୋଗୁଁ ବିଭିନ୍ନ କ୍ଷେତ୍ରରେ ରାଜ୍ୟର ବିକାଶ ଶୀର୍ଷ ଛୁଇଁଛି। ନୂଆ ଓଡ଼ିଶା ଗଠନରେ ତାଙ୍କର ବଡ଼ ଭୂମିକା ରହିବ। ପାଣ୍ଡିଆନଙ୍କ ଯୋଗଦାନ ଦଳକୁ ଶକ୍ତି, ସାହସ ଓ ପ୍ରେରଣା ଦେବ। ବଲାଙ୍ଗୀର ଜିଲ୍ଲା ଏକ ଅଣସେଚିତ ଜିଲ୍ଲା, ଜଳସେଚିତ ଜିଲ୍ଲା ହୋଇଥିବାରୁ ଅନେକ ସମୟରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଦିଏ। ପିଇବା ପାଇଁ ପାଣି ଟିକେ ମିଳିବା ପାଇଁ ଲୋକଙ୍କୁ ଡହଳ ବିକଳ ହେବାକୁ ପଡ଼ିଥାଏ। ଏସବୁ ଦୂର କରିବା ପାଇଁ ବଲାଙ୍ଗୀରରେ ପ୍ରବାହିତ ନଦୀଗୁଡ଼ିକରେ ନଦୀ ଗର୍ଭ ଜଳ ସଂରକ୍ଷଣ ପ୍ରକଳ୍ପକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ଏହାକୁ ନେଇ ଏବେ ସବୁ ମହଲରେ ଖୁସିର ଲହରୀ। ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ପ୍ରକଳ୍ପକୁ ଖୁବ୍ ଶୀଘ୍ର ସାରିବାକୁ ଦାବି କରିଛନ୍ତି। ଦେଓଗାଁ କଛାରପାଲି ଗାଁ ନିକଟ ସୋନଗଡ଼ ନଦୀରେ 49 କୋଟି ବ୍ୟୟରେ ନିର୍ମାଣ ହେବ ନଦୀ ଗର୍ଭ ଜଳ ସଂରକ୍ଷଣ ପ୍ରକଳ୍ପ। ଆଖପାଖ ଅଞ୍ଚଳର ଚାଷ ଜମିର ଜଳଧାରଣ କ୍ଷମତା ବୃଦ୍ଧି ପାଇବ। ବର୍ଷା ଜଳ ଅଭାବରେ କିଛି କାଂଶରେ ଚାଷ କାମ ଆଗେଇ ହେବ। ଏହି ଯୋଜନାରେ ଯୋଡ଼ି ହେବାକୁ ଯାଉଛି 56 କୋଟି ମେଗା ଲିଫ୍ଟ ଜଳସେଚନ ଯୋଜନା।